ଅନେକ ବୈଜ୍ଞାନିକ ଜ୍ଞାନକୌଶଳରେ ଚାଷର ବିକାଶ ହେଉଛି। ଯେଉଁ ଜ୍ଞାନକୌଶଳକୁ ବିନିଯୋଗ କରି ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଅମଳକ୍ଷମ ଏବଂ ଲାଭବାନ ହୋଇଥାନ୍ତି ଚାଷୀ। ଜାପାନ ଟେକ୍ନୋଲୋଜିରେ ଭାରତ ଏବଂ ଜାପାନ ସରକାରଙ୍କ ମିଳିତ ସହଯୋଗରେ ଉଦ୍ଭାବନ ହୋଇଛି ନାନୋ ତରଳ ସାର। ନାନୋ ତରଳ ୟୁରିଆ ଏବଂ ତରଳ ଡିଏପି ହେଉଛି ବୈଜ୍ଞାନିକଙ୍କର ଯୁଗାନ୍ତକାରୀ ଉଦ୍ଭାବନ। ଏହି ତରଳ ନାନୋ ସାରକୁ କମ୍ ଖର୍ଚ୍ଚ ଏବଂ ଅଳ୍ପ ପରିମାଣ ବ୍ୟବହାରରେ ଅଧିକ ଅମଳକ୍ଷମ ହୋଇପାରିବେ ଚାଷୀ। ହେଲେ କୃଷି ବିଭାଗର ଅପାରଗତା ଏବଂ ଦାୟିତ୍ୱହୀନତା ପାଇଁ ନାନୋ ତରଳ ସାର କ'ଣ ତାହା ଆଜି ଯାଏ ବି ଜାଣିପାରିଲେନି ଚାଷୀ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସୁଛି ନାନୋ ୟୁରିଆ ଏବଂ ନାନୋ ଡିଏପି ସାରକୁ ନେଇ। ଜାପାନ ଟେକ୍ନୋଲୋଜିରେ ଭାରତ ସରକାରଙ୍କ ଦ୍ୱାରା ପ୍ରସିଦ୍ଧି ଲାଭ କରିଥିବା ଏହି ସାର ଏବେ ଚାଷୀଙ୍କ ପାଇଁ ଅଜଣା ହୋଇ ରହିଛି।
ନାନୋ ତରଳ ସାର, ଏହି ନାନୋ ଟେକ୍ନିକକୁ ଜାପାନର କୃଷି ବୈଜ୍ଞାନିକମାନେ ପ୍ରଥମେ ଉଦ୍ଭାବନ କରି ତାଙ୍କ ଦେଶରେ ସଫଳତା ପାଇଥିଲେ। ଏହି ନୂଆ ଟେକ୍ନିକକୁ ଆମ ଦେଶକୁ ଆଣି ଏହାକୁ ପ୍ରସ୍ତୁତ କରିବା ପାଇଁ ଭାରତ ସରକାର ଜାପାନ ସହିତ ଚୁକ୍ତି କରିଥିଲେ। ଭାରତରେ ଏହି ଟେକ୍ନୋଲୋଜିକୁ ସାର ପ୍ରସ୍ତୁତକାରୀ ସଂସ୍ଥା ଇଫ୍କୋ ବା ଇଣ୍ଡିଆନ୍ ଫାର୍ମର୍ସ ଫର୍ଟିଲାଇଜର କୋଅପରେଟିଭ୍ ଲିମିଟେଡ୍କୁ ହସ୍ତାନ୍ତର କରିଥିଲେ। ନାନୋ ଟେକ୍ନୋଲୋଜି ଦ୍ୱାରା ସଂସ୍ଥା ଦୁଇଟି ଗୁଣଯୁକ୍ତ ନାନୋ ୟୁରିଆ ଏବଂ ନାନୋ ଡାଇ ଆମୋନିୟମ ଫସ୍ଫେଟ୍ ତରଳ ସାରକୁ ପ୍ରସ୍ତୁତ କରିଥିଲେ। ଏହି ନାନୋ ଡିଏପି ଓ ନାନୋ ୟୁରିଆକୁ 500 ମିଲିଲିଟର ବୋତଲରେ ପ୍ୟାକେଟ୍ କରି ସବୁ ସାର ଦୋକାନକୁ ଯୋଗାଇ ଦିଆଗଲା। ଗୋଟିଏ 500 ମିଲିଲିଟର ବୋତଲର ନାନୋ ସାର ଏକର ଏକର ଧାନ ଜମିରେ ଗଛ ଉପରେ ସିଞ୍ଚନ କରାଯାଇ ପ୍ରୟୋଗ ହୋଇପାରିବ, ଯାହା 50 କିଲୋ ଦାନା ସାର ସହିତ ସମାନ। ସେହିଭଳି ଗୋଟିଏ ନାନୋ ସାର ବୋତଲର ମୂଲ୍ୟ 600 ଟଙ୍କା। 50 କିଲୋ ଦାନା ସାରର ବଜାର ମୂଲ୍ୟ 1800ରୁ 2000 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଚାଷୀଙ୍କୁ କୃଷି ବିଭାଗର ଅଧିକାରୀ ଓ କର୍ମଚାରୀ ସଚେତନ କରାଇବେ। କୃଷି କ୍ଷେତ୍ରରେ ପ୍ରୟୋଗ ପାଇଁ ଚାଷୀଙ୍କୁ ସଚେତନ କରାଇବେ। ଏହାଦ୍ୱାରା ଅଧିକ ଖର୍ଚ୍ଚ ଏବଂ ବ୍ୟାପକ ରାସାୟନିକ ଦାନା ସାର ପ୍ରୟୋଗରୁ ଚାଷୀ ମୁକୁଳି ପାରିବେ। ଏହାଦ୍ୱାରା କମ୍ ଖର୍ଚ୍ଚ ସହ ମାଟିର ଉର୍ବରତା ରକ୍ଷା ହୋଇପାରିବ, ପରିବେଶ ମଧ୍ୟ ସୁରକ୍ଷିତ ରହିବ। ମାତ୍ର ଦୁଃଖର ବିଷୟ ଯେ କୌଣସି କୃଷି ଅଧିକାରୀ ଏହି ନାନୋ ସାର ସମ୍ପର୍କରେ ଚାଷୀଙ୍କୁ ସଚେତନ କରିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନେକ ଚାଷୀ ଏଯାଏଁ ଜାଣିପାରିଲେ ନାହିଁ ଯେ ଏହି ନାନୋ ଟେକ୍ନୋଲୋଜି ପ୍ରକୃତରେ କ'ଣ।
ଆଜ୍ଞା, ଏ ସାର ବିଷୟରେ ଆମେ ଜାଣିଛୁ, କିନ୍ତୁ ବ୍ୟବହାର ଆମର ଏପଟେ ସବୁ ତା ବିଷୟରେ ବ୍ୟବହାର ପକେଇ ନାହାନ୍ତି, ଜାଣିନାହାନ୍ତି। କିନ୍ତୁ ନାନୋ ସାରଟା ତରଳ, ଏଇଟା ଭଲ ସାର। କାହିଁକି ନା ଆମର ଭବିଷ୍ୟତ ପିଢ଼ିକି ରଖିବା ପାଇଁ ରାସାୟନିକ ସାର ନ ପକାଇ ଜୈବିକ ସାର ହିସାବରେ ନାନୋ ତରଳ କେବଳ ଗଛ ପାଇଁ ବଢ଼ିଆ କାମ ଦେବ। ଏଇଟା ବୈଜ୍ଞାନିକ ପଦ୍ଧତିରେ ଆମର ତିଆରି କରାଯାଇଛି। ଆମର ଭବିଷ୍ୟତ ପିଢ଼ି ବା ଆମ ଜମି ଯେମିତି ଉର୍ବର ସେମିତି ରହିବ, କିନ୍ତୁ ଆଉ ମାଟି ନଷ୍ଟ ହେବ ନାହିଁ। ଆଜ୍ଞା, ଆମ ଅଞ୍ଚଳରେ ସେମିତି କେହି ଲୋକ ଜାଣିନାହାନ୍ତି। ସେମିତି ଜାଣିବା ପାଇଁ କିଛି ବ୍ୟବସ୍ଥା କରାଯାଇନି। ଲୋକ ଏ ବିଷୟରେ କିଛି ଜାଣିନାହାନ୍ତି। ଆଉ ନା ଏ ନାନୋ ବିଷୟରେ ଆଜ୍ଞା ସେମାନେ ଯଦି ସଚେତନ ଦେଇଥାନ୍ତେ, ତାହେଲେ ଲୋକ କାହିଁ ବସ୍ତା ବସ୍ତା ନେଇକି ମାଟିକି ନଷ୍ଟ କରିଥାନ୍ତେ ପକାଇବା ପାଇଁ। ଆଜ୍ଞା, ଆମେ ଦାବି କରିବୁ ଲୋକଙ୍କ ପାଖରେ କୃଷି ବିଭାଗ ପହଞ୍ଚି ନାନୋ ବିଷୟରେ ପୁରା ଟିକିନିକିରି ତାଙ୍କୁ ବୁଝାନ୍ତୁ, ଯାହାଫଳରେ ସଚେତନ ହେଲେ ଆମ ଏ ମାଟି ମା ବଞ୍ଚି ରହିବ। ନଚେତ ଭବିଷ୍ୟତ ପିଢ଼ି ଆଉ ଫସଲ କରିପାରିବେନି କି ଆଉ ବଞ୍ଚିବାକୁ ଏ ପୃଥିବୀରେ କାହାକୁ ଆଉ ଅଧିକାର ମିଳିବନି।
ବର୍ତ୍ତମାନ ଯେଉଁ ଡିଏପି, ଆଗରୁ ଯେଉଁ ୟୁରିଆ ସାର ମିଳୁଥିଲା, ଆମେ ସେଇଆକୁ ବ୍ୟବହାର କରୁଛୁ। ଗଭର୍ଣ୍ଣମେଣ୍ଟର କ'ଣ ହେଲା ଆମେ ସେ ବିଷୟରେ କିଛି କହିପାରିବୁନୁ। କେଉଁ ନାନୋ ଲିକ୍ୱିଡ଼ ଜିନିଷ କ'ଣ ଆମେ ଜାଣିନୁ। ଆମେ ଜାଣିପାରୁଛୁ ସତ, କ'ଣ ସେ ଜିନିଷଟା ତ ଆମକୁ ଆୱାରନେସ୍ କରାଯାଏନି। ଚାଷୀମାନେ ଏ ବିଷୟରେ ଜାଗ୍ରତ ନୁହନ୍ତି। ତେଣୁକରି ଆମେ ଜାଣିବୁ କ'ଣ ସେଇଟା ନାନୋ ବୋଲି ଗୋଟେ କ'ଣ ଜିନିଷ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମେ ଯେହେତୁ ନ ଜାଣିଛୁ, ସାଧାରଣ ଲୋକ କ'ଣ ଜାଣିବେ? ତେଣୁକରି ନାନୋର କ'ଣ ପ୍ରଭାବ ଅସ୍ତରଙ୍ଗ ବ୍ଲକରେ ଆମେ କିଛି ଦେଖିବାକୁ ପାଉନୁ।
ବର୍ତ୍ତମାନ କେମିତି ଚାଷ ବିଲରେ ସାର ପକାଉଛନ୍ତି?
ଯେଉଁମାନେ ଆଗରୁ ଯେମିତି ୟୁରିଆ ପଡ଼ୁଥିଲା, ଡିଏପି ଯେମିତି ପଡ଼ୁଥିଲା, ଆମେ ସେଇ ସାର ବ୍ୟବହାର କରୁଛୁ। କିଛି ନାହିଁ, ମାଟି ନଷ୍ଟ ହେଉ କି ଯାହା ହେଉ, ଆମେ ତ ଜାଣିନୁ କୌଣସି ସାର କଥା। ଆମେ ମଧ୍ୟ ସରକାରକୁ ଅନୁରୋଧ କରୁଛୁ, ସେ କୃଷି ବିଭାଗକୁ ତୁରନ୍ତ ସଚେତନ, ପ୍ରଥମେ କୃଷି ବିଭାଗ ହେବା ଦରକାର, ତାପରେ ଚାଷୀମାନଙ୍କୁ ସଚେତନ କରିବା ଦରକାର।
ଭାରତ ସରକାର ବହୁତ ସୁନ୍ଦର ବୁଦ୍ଧିଟେ ଖଟେଇଛନ୍ତି ଯେ ଲିକ୍ୱିଡ଼ ୟୁରିଆ ମାନେ ପାଣି ୟୁରିଆ ଅଳ୍ପ ମାତ୍ର ଅଧ ଲିଟର ଗୋଟେ ଡବାରେ ଡବେ, ଅଧ ଲିଟର ଡବାରେ ଡବେ, ଯାହା ଗୋଟେ ବସ୍ତା 50 କେଜିଆ ୟୁରିଆ ସେଇଆ ଏକା ଏକା କାମ ଦେବ। ଏବଂ ଡିଏପି ମଧ୍ୟ ସେଇଆ ସେମିତି ମିଳିଛି। 50 କେଜି ଡିଏପି ଯାହା, ଗୋଟେ ଅଧ ଲିଟର ଡିଏପି ଲିକ୍ୱିଡ଼ ସେଇଆ। ତାକୁ ନାନୋ ୟୁରିଆ ଲିକ୍ୱିଡ଼ଟାକୁ ନାନୋ ୟୁରିଆ, ନାନୋ ଡିଏପି କୁହାଯାଏ।
ଏହାର ବହୁଳ ପ୍ରଚାର ପ୍ରସାର ପାଇଁ ଭାରତ ସରକାର ମାନେ ବ୍ୟାପକ ଯୋଜନା ଖଞ୍ଜି ଦେଇଛନ୍ତି। କିନ୍ତୁ ମୁଖ୍ୟତଃ ଯେଉଁମାନେ କୃଷି ବିଭାଗ ଅଧିକାରୀମାନେ ଅଛନ୍ତି, ସବୁ ବ୍ଲକରେ ଅଛନ୍ତି, ଆମ କୃଷି ବିଜ୍ଞାନ କେନ୍ଦ୍ରରେ ଅଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ଯେ ଚାଷୀ କ୍ଷେତ୍ରରେ ଡେମନଷ୍ଟ୍ରେସନ୍ କରି ତାକୁ ଜଗାରଖା କରିବା ଏବଂ ଅନ୍ୟାନ୍ୟ ଚାଷୀଙ୍କୁ ଆଣି ତାକୁ ଦେଖେଇବା, ଫିଲ୍ଡ ଡେ କରି ଦେଖେଇବା ଯେ ୟାର ସୁଫଳ ଏଇଭଳିଆ ହେଇଛି, ଦେଖ ଏବଂ ଏଇଭଳିଆ କର। କିନ୍ତୁ ଏ କାମରେ କେହି ମନ ନ ଦେବା ଫଳରେ ଯେପରି ଶ୍ରୀ ଧାନ ଚାଷ ପ୍ରଣାଳୀ ଯେଉଁଟାକି ଗୋମୂତ୍ର ଆଉ ଗୋବରରେ ହେଉଥିଲା ଏବଂ ବିନା ସାରରେ ହେଉଥିଲା, ସେ ପଦ୍ଧତି ଧୀରେ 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 କମି କମି ଯାଉଛି।
Indian Farmers Fertilizer Corporation Limited ବା ଇଫକୋ ପକ୍ଷରୁ ଜାପାନ ଟେକ୍ନୋଲୋଜିରେ କେନ୍ଦ୍ର ସରକାରଙ୍କର ଉଦ୍ୟମରେ ତିଆରି ହେଲା ନାନୋ ଡିଏପି ଏବଂ ନାନୋ ୟୁରିଆ। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ସରକାରଙ୍କର କୃଷି ବିଭାଗକୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରି ଚାଷୀମାନଙ୍କୁ ସଚେତନ କରାଇ ଏହି ତରଳ ସାରକୁ କୃଷି କ୍ଷେତ୍ରରେ ନିୟୋଜନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ଚଳିତ ବର୍ଷଠାରୁ ଏହି ସାର ଏବେ ବଜାରରେ ଉପଲବ୍ଧ ହେଉଥିଲେ ମଧ୍ୟ କୌଣସି ଚାଷୀ ଭାଇମାନଙ୍କ ପାଖରେ ଏହାର ସମ୍ପର୍କରେ କୌଣସି ସୂଚନା ନାହିଁ, ଯାହାକୁ ଚାଷୀମାନେ ଦାୟୀ କରିଛନ୍ତି କୃଷି ବିଭାଗର ଅପାରଗତାକୁ ନେଇ। ଏହି ସାର ପ୍ରୟୋଗ କଲେ କମ ଖର୍ଚ୍ଚରେ ଅଧିକ ଜମିକୁ ସାର ଦ୍ୱାରା ବ୍ୟବହାର କରାଯାଇପାରିବ ଏବଂ ଅଧିକ ଅମଳକ୍ଷମ ହୋଇ ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ। କିନ୍ତୁ କୃଷି ବିଭାଗର ଅପାରଗତା ଏବଂ ଚାଷୀମାନଙ୍କର ପାଖରେ ସଚେତନର କମ୍ ଯୋଗୁଁ ଏହି ସାର ଏବେ ବଜାରରେ ବିଭିନ୍ନ ସାର ଗୋଦାମରେ ପଡ଼ି ରହିଛି।
ଆକଳନ ଅନୁଯାୟୀ ଦେଶରେ 2022ରେ 650 ଲକ୍ଷ ମେଟ୍ରିକ୍ ଟନ୍ ରାସାୟନିକ ସାର ବ୍ୟବହାର କରିଛନ୍ତି ଚାଷୀ। ଏହି ପରିମାଣ ବଢ଼ି ବଢ଼ି ଚାଲିଛି, ଯାହା ପରିବେଶ ପାଇଁ ବେଶ୍ କ୍ଷତିକାରକ। ପୂର୍ବରୁ ଆମ ଦେଶ ରଷିଆ, ଫିଲିପିନ୍ସ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ଆରବ ଦେଶଗୁଡ଼ିକରୁ ପ୍ରଚୁର ପରିମାଣରେ ରାସାୟନିକ ସାର ଆମଦାନୀ କରୁଥିଲା। ଇଫକୋ ପିପିଏଲ୍ ପ୍ରତିଷ୍ଠା ହେବା ପରେ ଏଥିରୁ ସାର ପ୍ରସ୍ତୁତ ହୋଇ ବିଦେଶକୁ ରପ୍ତାନୀ କରାଯାଉଛି। ୟୁରିଆ ସାରରେ 40% ଯବକ୍ଷାରଜାନ ରହିଛି, ଯାହା ଚାଷ ଜମିରେ ପ୍ରୟୋଗ କଲେ ଉର୍ବରତା ହ୍ରାସ ପାଉଛି। ଜିଆ, ଆର୍ଜେକ୍ଟବ୍ୟାକ୍ଟର, ଆଜୋସ୍ପେରିଲିନ୍, ଫସ୍ଫୋବ୍ୟାକ୍ଟ୍ରିକ୍, ରାଇଜୋବିୟମ୍ ଭଳି ଅନେକ ପ୍ରଜାତିର ଉପକାରୀ ଜୀବାଣୁ ନଷ୍ଟ ହୋଇଯାଆନ୍ତି। ନାନୋ ତରଳ ସାରକୁ ଚାଷ କ୍ଷେତ୍ରରେ ପ୍ରୟୋଗ କରାଗଲେ ଏହା ମାଟିକୁ ନଯାଇ ସିଧାସଳଖ ଗଛପତ୍ର ଓ କାଣ୍ଡରେ ପଡ଼ିଥାଏ, ଯାହାଦ୍ୱାରା ଜମିରେ ଥିବା ଉପକାରୀ ଜୀବାଣୁଙ୍କର କୌଣସି କ୍ଷତି ହୋଇନଥାଏ, ଜମିର ଉର୍ବରତା ବଜାୟ ରହିଥାଏ। ଏହି ନାନୋ ସାରକୁ ଭାରତ ସରକାର ବଜାରରେ ପ୍ରଚଳନ କରିବା ପରେ ବିଭିନ୍ନ ରାଜ୍ୟ ଚାଷୀଙ୍କ ନିକଟରେ ଏହି ଜ୍ଞାନକୌଶଳ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ଗୋପ, କୋଣାର୍କ ଭଳି ଅଞ୍ଚଳର ଚାଷୀଙ୍କ ପାଖରେ କୌଣସି କୃଷି ଅଧିକାରୀ ପହଞ୍ଚି ନାହାନ୍ତି। ଫଳରେ ଏହି ନାନୋ ସାର ପ୍ରୟୋଗରୁ ବଞ୍ଚିତ ହୋଇଛନ୍ତି ଚାଷୀ। ଅଧିକ ଟଙ୍କାରେ ବସ୍ତା ବସ୍ତା ରାସାୟନିକ ସାର ପ୍ରୟୋଗ କରିବାକୁ ବାଧ୍ୟ ହୋଇଛନ୍ତି। ସେପଟେ ଇଫକୋରୁ କିଣୁଥିବା ସାର ବ୍ୟବସାୟୀମାନେ ମଧ୍ୟ ବାଧ୍ୟ ହୋଇ ନାନୋ ସାର ମହଜୁଦ ରଖୁଛନ୍ତି। ଚାଷୀ କେବଳ ଦାନା ସାର କିଣି ନେଉଛନ୍ତି, ନାନୋ ସାର ସମ୍ପର୍କରେ କେହି ଜାଣିନଥିବା କହିଛନ୍ତି ବ୍ୟବସାୟୀ। ଫଳରେ ସେମାନେ ଅନେକ କ୍ଷତି ସହୁଛନ୍ତି। ଏ ସମ୍ପର୍କରେ କୃଷି ବିଭାଗର ଅଧିକାରୀ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି। ଆସ୍ତେ ଆସ୍ତେ ଚାଷୀ ସଚେତନ ହେଉଥିବା କଥା ସେ ପରୋକ୍ଷରେ କହିଛନ୍ତି। ଦେଖାଯାଉ ଖବର ପ୍ରସାରଣ ପରେ କୃଷି ବିଭାଗ ଏହି ନାନୋ ତରଳ ସାରର ପ୍ରଚାର ପ୍ରସାର ପାଇଁ କି ପଦକ୍ଷେପ ଗ୍ରହଣ କରୁଛି।
କାଲି ଆଜ୍ଞା ଗୋଟେ 10 ଟନ ୟୁରିଆ ଆସିଲା, 222 ବସ୍ତା, ସେଥିରେ 72 ପିସ୍ ଆଜ୍ଞା ନାନୋ ଆସିଛି। ଚାଷୀ କହୁଛନ୍ତି ଯେ ଇଏ ପାଣିଟା ଆମେ କେମିତି ପକାଇବୁ କାଦୁଅ ବିଲରେ ଆଜ୍ଞା, ମେସିନ୍ ନେଇ କେମିତି ସ୍ପ୍ରେ କରିବୁ? ଏମିତି ଆଜ୍ଞା ବହୁତ ମହଜୁଦ ଅଛି ଆମ ପାଖରେ ନାନୋ ୟୁରିଆ, ଲୋକ କେହି ନେଉନାହାନ୍ତି, କେବଳ ଦାନା ୟୁରିଆ ନେଉଛନ୍ତି। ଆଉ ଲୋକ ତ ଜାଣିପାରୁନାହାନ୍ତି, ଆମେ ଯେତେ ବୁଝେଇଲେ ବି ଲୋକ ବୁଝିପାରୁନାହାନ୍ତି। ଆଉ
କିନ୍ତୁ ବୁଝେଇବା ଦାୟିତ୍ୱ କାହାର?
କୃଷି ବିଭାଗର।
କୃଷି ବିଭାଗ କିଛି
କୃଷି ବିଭାଗ କିଛି ସଚେତନ ନାହିଁ, କିଛି ନାହିଁ, ଇଏ ନାହିଁ, ଏମିତି ଇଏ ଆମେ ଲୋକଙ୍କୁ ବୁଝିଲେ ଆମେ ଲୋକ କହୁଛନ୍ତି ଯେ ପାଣିଟା କେମିତି ଆମେ ସ୍ପ୍ରେ କରିବୁ। ୟୁରିଆ ତ ଆଜ୍ଞା ବହୁତ ଅଛି, ଆମର ଦେଖୁନାହାନ୍ତି ଦୋକାନରେ 300 400 ବସ୍ତା ୟୁରିଆ ଅଛି, ଗ୍ରୁମର ଅଛି, ସାର ମହଜୁଦ ଅଛି। 1 ଲକ୍ଷ ଟଙ୍କାର ସାର ଆଜ୍ଞା ଆଣିଲେ 25,000 ଟଙ୍କାର ଅଦର ପ୍ରଡ଼କ୍ଟ ତା ଦେହରେ ସେଇଟା ରହୁଛି। ଆମେ ଚାଷ ସାର ବିକୁଛୁ, ସେଇଟା ଅଦର ପ୍ରଡ଼କ୍ଟ ପଡ଼ିକି ରହୁଛି। ଇଏ କାମଟା ହେଉଛି କୃଷି ବିଭାଗର ନା, ଆଉ କୃଷି ବିଭାଗ ଆସିକି ଯଦି କୁହନ୍ତା ତାହେଲେ ଲୋକ ଯାହା ହୁଅନ୍ତେ, ଆଉ ତ ସେମିତି ମହଜୁଦ ଆଜ୍ଞା ରହୁଛି। ଆଉ
ପୁରୁଣା ଚାଷ ଯେଉଁ ଟିକେ ଆମର ୟୁରିଆ ଆଉ ଯେଉଁ ଗୋଟେ ଗ୍ରୋମର, ଏଇ ପୁରୁଣା ଜିନିଷ ଉପରେ ଆମେ ଯାଉଛୁ। ତାପରେ ଏ ନାନ କ'ଣ ଆସିଲା, କ'ଣ ଗଲା, କେଉଁଠି ଆସିଲା, କ'ଣ କଲା, ସିଏ ତ କୃଷି ବିଭାଗ ଜଣାଇବା କଥା। କୃଷି ବିଭାଗ ବାଲା ତ ସେ ଟୋଟାଲ ସେ କୋଠା ଘରେ ତ ରହୁ, ଟୋଟାଲ ବାହାରୁ ନାହାନ୍ତି। କାହିଁ ତାଙ୍କୁ ରଖିଛନ୍ତି ସେ ସରକାର? ନାନ କ'ଣ କାନ କ'ଣ କିଛି ନାହିଁ, ଧାନ ସାଡ଼େ ପୋକ ଖାଇଗଲେ କିଛି ନାହିଁ।
ସାଢ଼େ ତାର ପଚାରୁଛୁ ନା, ସେ ସାଢ଼େ ବାବୁ କହିନାହାନ୍ତି, କିଛି ଆସିନି, କିଛି ଆମେ କିଛି ଜାଣିନୁ। ନାନୋ ବିକ୍ରି ହେଉଛି, ସେ କ'ଣ ହେଉଛି, କ'ଣ କେଉଁ କାମରେ ଲାଗିବ, ଆମେ କିଛି ଜଣାଉନାହାନ୍ତି। ଆମେ ଜାଣୁଲେ ଆମେ କିଛି ନେବୁ ଆଉ ଆଣି ସେ ଧାନ ଗୁରା ନଷ୍ଟ କରି ମାରିବୁ, ତାକୁ ଆଣିକିରି ଫୋପାଡ଼ିବୁ।
ନାନୋ କ'ଣ ଆମେ ଜାଣିନୁ।
ଆଉ ତ ହିସାବରେ ସେ ତ ଡୁପ୍ଲିକେଟ୍ ସାର ବହୁତ ଆଇଲେ, ଆମେ ସେ କଥା ବି ଜାଣିପାରୁନୁ। ପ୍ରବଳ ଭୟ ହେଲେ ଏ ସାର କିଣିବାକୁ।
ଅନେକ ଚାଷୀ ଭାଇମାନେ ନାନୋ ତରଳ ସାର ଉପରେ ସେମାନଙ୍କର କୌଣସି ସୂଚନା ବା କୌଣସି ଜ୍ଞାନ ରହିନଥିବା ବେଳେ ଆମେ କାକଟପୁର ଏବଂ ଅସ୍ତରଙ୍ଗର କୃଷି ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ବେଳେ ସେ କ୍ୟାମେରା ସାମ୍ନାରେ କୌଣସି ମତ ପ୍ରକାଶ କରିବାକୁ ମନା କରିଦେଇଥିଲେ। କିନ୍ତୁ କୃଷି ବିଭାଗ ଦ୍ୱାରା ଏହି ନାନୋ ସାରକୁ ପ୍ରଚାର କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ କୃଷି ଅଧିକାରୀମାନେ କୌଣସି ପ୍ରଚାର ପ୍ରସାରରେ ସାମିଲ ହୋଇନଥିବା କୃଷକମାନେ ଦାବି କରିଛନ୍ତି ବା ଅଭିଯୋଗ କରିଛନ୍ତି। ତେଣୁ ଆଗାମୀ ଦିନରେ ଏହି ନାନୋ ସାର କିଭଳି ଭାବରେ କୃଷକମାନଙ୍କ ପାଖରେ ପହଞ୍ଚିବ ଏବଂ କମ୍ ଖର୍ଚ୍ଚରେ ଅଧିକ ଜମିରେ ସେମାନେ ଏହି ସାରକୁ ପ୍ରୟୋଗ କରି ଲାଭବାନ ହୋଇପାରିବେ, ତାହା କେବଳ ଦେଖିବାକୁ ବାକି ରହିଲା। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।